ମହେନ୍ଦ୍ରଉଚ୍ଚ ବିଦ୍ୟାଳୟର ତ୍ୱରିତ ମରାମତି ସହ ଭିତ୍ତିଭୂମି ବିକାଶର ମାଷ୍ଟର ପ୍ଲାନ୍ ପାଇଁ ପଦକ୍ଷେପନେଇଥିବାରୁ ଧର୍ମେନ୍ଦ୍ରପ୍ରଧାନଙ୍କୁ କୃତଜ୍ଞତା। ଆଠମଲ୍ଲିକ ସ୍ଥିତ ପିଏମ୍ ଶ୍ରୀ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟର ଶ୍ରେଣୀଗୃହରେ ପାଣି ଗଳିବା ସମ୍ପର୍କରେ ଅବଗତ ହେବା ପରେ ତ୍ୱରିତ ପଦକ୍ଷେପ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ରପ୍ରଧାନ। ଅନୁଗୁଳ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ତ୍ୱରିତ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳ ମଧ୍ୟ ତ୍ୱରିତ ପଦକ୍ଷେପ ନେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଠମଲ୍ଲିକ ବିଡିଓ ଟିଟିଏସ୍ ମହାନଦିଆ ମହାବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାଠପଢ଼ାରେ ବ୍ୟାହତ ନ ହୋଇ ମରାମତି କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଜିଠାରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ବିଦ୍ୟାଳୟର ସ୍ଥିତି ସମ୍ପର୍କରେ ଅବଗତ ହେବା ମାତ୍ରେ ତ୍ୱରିତ ପଦକ୍ଷେପନେଇଥିବାରୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ପୁରାତନ ଛାତ୍ରଛାତ୍ରୀ ତଥା ଆଠମଲ୍ଲିକବାସୀଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଆଠମଲ୍ଲିକରୁ ସୁମନ ବଡ଼ବାଣୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।